ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶତଧୃତି ଭବନಂ ଭୂରୁହୋ ନାଳଦଣ୍ଡ। ଛବିଲୋକୁପ ଦଣ୍ଡ କ୍ଷରଦମର ସମିତମ ପଟିକା କେତୁ ଦଣ୍ଡ। ଜ୍ୟୋତିଷକ୍ରାଧ୍ୟ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଅଧିଦଣ୍ଡ। ଶ୍ରେୟସ୍ତୁ ବୈକ୍ରମସ୍ତୁ ବିବିଧ ବିଚରତୁ।
କାଳ ଦଣ୍ଡ।
ଦେଶିଆଂ।
କାଳ ଦଣ୍ଡ।
ଏ।
ଏ।
ଶ୍ରୀରାମ।
କାଳ ଦଣ୍ଡ।
ଆନନ୍ଦକନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚନୀୟ ପରମବନ୍ଦନୀୟ
ବନ୍ଦନୀୟ।
ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଶାରଦେ ବରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ଅମୂଲ୍ୟରେ
ଆଜ୍ଞା ସାର୍।
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟ ଗ୍ରାମେ ସଖୀପୁର ମୌଜାରେ ଯଜମାନ ମହୋଦୟଙ୍କର ଯେ ମାନସିକ ପାଲା ଉଦ୍ୟୋକ୍ତା ସନ୍ତାନର ସର୍ବେଷା ମଙ୍ଗଳ ବିଧାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ହେଲା ହେଲା।
ଯାଇ ଯାଇ।
ଦରବାର ଉପରେ ଆମେମାନେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଆରେ ଆପଣ ଯେ ମଙ୍ଗଳାଚରଣ ଶ୍ଲୋକଟିଏ ଉପଢୌକନ ଦେଲେ, ଏହାର କବି କିଏ, ବହି ନା କଣ ଆଜ୍ଞା?
ପିଲାମାନଙ୍କୁ ବସା।
ଇଏ କଣ ପିଲା ଇଏ ଅଛନ୍ତି? ଇଏ ପ୍ରାୟ 5-10 ବର୍ଷ ବଞ୍ଚିବେ ନା ଇଏ ପିଲା?
ମଉସା।
ଇଏ ବୁଢା ମଉସା ମାନେ, ମଉସା ମାନେ ଅଲ୍ ଆର୍ ଟୋଟାଲ ସମସ୍ତେ ବସିଂ ପାର।
ଭାଇ। ମଉସା।
ତମ ଦି ଜଣ ମଉସା ଆଉ ତମ ମେଡିସିନ ଏକ୍ସପାୟାର ଡେଟ୍ ଆଉ ବସ ଭାଇ ବସ, ତମର ଟିକେ ଟିକେ ଗ୍ୟାସ ଟିକେ କାମ କରୁଛି, ବସ। ହଉ, କବି କିଏ, ବହି ନା କଣ ଆଜ୍ଞା?
ଅମୂଲ୍ୟ।
ଆଜ୍ଞା।
ବହିଟିର ନାଁ ହେଲା ଦଶ କୁମାର ଚରିତମ।
ହଁ ଭଇଆ, ଦଶ କୁମାର ଚରିତମ, କବି?
କବିଙ୍କର ନାଁ ହେଲା ଦଣ୍ଡୀ।
ହଁ, କବି ହେଲେ ରାଣ୍ଡି।
ତତେ ଶୁଭୁନି କିରେ?
କଣ କହିଲେ?
କବି ହେଲେ ଦଣ୍ଡୀ।
ହଁ, ମତେ ଶୁଭୁନି ଟିକେ, ପାନଟା ଭିତରକୁ ପଳେଇଲା। ଆଜ୍ଞା, କବି ହେଲେ ଦଣ୍ଡୀ।
ଦଣ୍ଡୀ।
କଣ କହିଲେ କବି ଦଣ୍ଡୀ?
ଉତ୍ତର ଦେଲେ ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶତଧୃତି ଭବନಂ ଭୋରୁହୋ ନାଳଦଣ୍ଡ।
ଧୀରେ ଧୀରେ।
ରେଅମୁଲୁ।
ଆଜ୍ଞା।
ଭଗବାନ ନାରାୟଣଙ୍କର ପଞ୍ଚମ ଅବତାର ଆଜ୍ଞା ହେଲା ବାମନ।
ଠିକ ଆଜ୍ଞା, ବାମନ ଅବତାର।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ।
ବାମନ ପଞ୍ଚମ ଅବତାର।
ଏଇ ପଞ୍ଚମ ଅବତାରରେ ଭଗବାନଙ୍କର ନାଭି ଚକ୍ରରୁ ଯୋଉ ପାଦଟା ବାହାରି ରାଜା ବଳିକି ପାତାଳକୁ ଚାପିଲେ,
ଆଜ୍ଞା।
ସେଇ ପାଦଟାକୁ ନେଇ କବି କହିଲେ, ପ୍ରଭୁ,
ପ୍ରଭୁ,
ଏଇଟା ତମର ପାଦ ନୁହେଁ।
ଆଉ ସେଟା ପାଦ ନୁହେଁ, ତାହେଲେ କଣ ପ୍ରଭୁଙ୍କର?
ନା ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ଶତଧୃତି ଭବନಂ ଭୋରୁହୋ।
ଦଣ୍ଡମ୍। ତା ଅର୍ଥ କଣ ବୁଝିବା?
ଏ ବିଶ୍ୱ ବ୍ରହ୍ମାଣ୍ଡଟା ଯଦି ଗୋଟିଏ ଛତ୍ର ବୋଲେ ଆଜ୍ଞା ଛତା ହେଇଯାଏ।
ହେଲା।
ବର୍ଷା ଦିନେ ଆମେ ଗଲାବେଳେ ଛତାକୁ ଧରିଲେ ଗୋଟେ ବେଣ୍ଟ ଥାଏ।
ହଁ, ବେଣ୍ଟ ନହେଲେ ଛତା ରହିବ କେମିତି? ବେଣ୍ଟ ତ ମେନ୍।
ତେଣୁ ବେଣ୍ଟ ନାହିଁ ତ ଛତା ନାହିଁ।
ନାଇଁ, ବେଣ୍ଟ ନହେଲେ ଚାମ ଧରିବ କି? ବେଣ୍ଟ ମେନ୍।
ଦଣ୍ଡୀ ପ୍ରମାଣ କଲେ, କହିଲେ ପ୍ରଭୁ,
ହେଲା।
ଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଗୋଟିଏ ଛତ୍ର ବୋଲେ ଛତା ହେଇଯାଏ,
ହେଲା।
ଆପଣଙ୍କର ପାଦଟା ହେଲା ଏ ବ୍ରହ୍ମାଣ୍ଡର ବେଣ୍ଟ ଦଣ୍ଡ। ସେତିକିରେ ସରିଲାନି।
ଆଉ କଣ ହେଲା?
କହିଲେ ଶତଧୃତି ଭବନ ଅମ୍ଭୋରୁହ ନାରଦଣ୍ଡ।
ତା ଅର୍ଥ କଣ ଆଜ୍ଞା?
ଶତଧୃତି ବୋଲେ ଆଜ୍ଞା ବେଦପତି ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା।
ଦଣ୍ଡି କହିଲେ ପ୍ରଭୁ।
ହେଲା ହେଲା।
ବ୍ରହ୍ମା ଆପଣଙ୍କର ନାଭି ଚକ୍ରରୁ ଜନ୍ମ ହେଇ ଗୋଟାଏ ପଦ୍ମ ଫୁଲ ଉପରେ ବସିଛି।
ଆଜ୍ଞା ଆଜ୍ଞା।
ଯୋଉ ପଦ୍ମ ଫୁଲ ଉପରେ ବସିଛି,
ହେଲା ହେଲା।
ସେଇ ପଦ୍ମ ଫୁଲର ଗୋଟାଏ ନାଳ ବୋଲେ ନାଦ ଥାଏ।
କଣ ନାଳ ନଥିଲେ ପଦ୍ମ ଫୁଲଟା ଫୁଟିବ କେମିତି?
ତେଣୁ ପ୍ରତ୍ୟେକ ପଦ୍ମ ଫୁଲର ନାଳ ଥାଏ। ବ୍ରହ୍ମା ଗୋଟେ ନାଳରେ ବଇଛ ବୋଲି ଠିଆ ହେଲୁ।
ଆରେ ଠିଆ ବାଲା, ମୁଁ କଣ ବସିକି ଶୋଇଲି କିରେ ଆଜ୍ଞା? Sir absent present sir.
Narayan ମହାପୁରୁ ହାତରେ ଗୋଟାଏ ପଦ୍ମ ଧରନ୍ତି।
ହଁ ହଁ ଆଜ୍ଞା, ଗୋଟେ ପଦ୍ମ ଧରନ୍ତି ନାରାୟଣ।
ନାରାୟଣଙ୍କ ହାତରେ ଶଙ୍ଖଟିର ନାଁ ହେଲା ପଞ୍ଚଜନ୍ୟ।
ଶଙ୍ଖର ନାଁ ହେଲା ପଞ୍ଚଜନ୍ୟ ଶଙ୍ଖ।
ପାଦ।
ବାବା।
କ୍ଷୌଣୀନୌ କୂପଦଣ୍ଡ ଅକ୍ଷର ଦମର ସରିତ ପଟିକା। ବାବୁରେ, କ୍ଷୌଣୀ ବୋଲେ ପୃଥିବୀ।
ପୃଥିବୀ ଆଜ୍ଞା।
ଏ ସମଗ୍ର ପୃଥିବୀଟା ଯଦି ଗୋଟାଏ କୂଅ ହେଇଯାଏ ବା ଗୋଟାଏ ସାଗର ହେଇଯାଏ, ସାଗରରେ ତରିବା ପାଇଁ ଡଙ୍ଗାରେ ଗୋଟାଏ ଆହୁଲା ଦରକାର।
ହଁ। ଆଜ୍ଞା। ହଁ ହଁ, ଗୋଟେ କାତ କହିବା କଥା ଆଜ୍ଞା ଆଜ୍ଞା।
ସେଇ ବେଣ୍ଟ ବା କାଦ ଦଣ୍ଡଟା ହେଲା ତୋ 3 ନମ୍ବର ପାଦ।
ଆଚ୍ଛା, କାତ ଦଣ୍ଡ ଯୋଉଟା, ଆଜ୍ଞା ଆଜ୍ଞା।
କ୍ଷରତ ଅମ୍ବରମ ସରିତମ ପଟ୍ଟିକା କେତୁ ଦଣ୍ଡ।
ତା ଅର୍ଥ କଣ ଆଜ୍ଞା?
କ୍ଷରତ ବୋଲେ ଝରି ଆସୁଥିବା।
ହଁ।
ଅମ୍ବରାତ, ଅମ୍ବର ଶବ୍ଦର ପଞ୍ଚମ ବିଭକ୍ତି ଏକ ବଚନ, ଅମ୍ବରାତ ଶୂନ୍ୟରୁ, ମହାକାଶରୁ ଯୋଉ ଗଙ୍ଗା ଝରି ଆସୁଛି, ସେଇଟା ଗଙ୍ଗା ନଦୀ ନୁହେଁ, ଗୋଟାଏ ପତାକା ଭଳି ଦେଖାଯାଉଛି।
ପତାକା ଭଳି ଦେଖାଯାଉଛି।
ପିଲେରେ, ଗଙ୍ଗା ନଦୀ ଗୋଟିଏ ପତାକା ହୁଏ।
ଆଜ୍ଞା।
ଆମେ ଜାତୀୟ ପତାକା ତ୍ରିରଙ୍ଗା ଜାନୁଆରୀ 26, ଅଗଷ୍ଟ 15ରେ ଉଡ଼ଉଛୁ।
ହଁ ଆଜ୍ଞା।
ଗୋଟେ ଖମ୍ବ ନହେଲେ ଆମେ ଉଡ଼େଇ ପାରିବା?
ନାଇଁ ନା, ସେଟା ଉପରକୁ ଟେକି ରହିବ କେମିତି?
କବି କହିଲେ, ପ୍ରଭୁ, ଯଦି ଗଙ୍ଗା ହେଲା ଗୋଟେ ଧବଳିଆ ବା ଧବଳାଙ୍ଗୀ ରଙ୍ଗର ପତାକା, ଇଏ ଗଙ୍ଗାକୁ ବୁହାଇବା ପାଇଁ ବେଣ୍ଟ ଦଣ୍ଡଟା ହେଲା ତୋ ପାଦ।
ହେଲା ହେଲା।
କବି କହିଲେ, ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦାଣ୍ଡାଂ ଘ୍ରିଦାଣ୍ଡାଂ। ଇଲେ ଜ୍ୟୋତିଷ ଚକ୍ର, ଆକାଶରେ ତୁମେ ଯେତେ ଗ୍ରହ, ନକ୍ଷତ୍ର, ତାରା, ସୂର୍ଯ୍ୟ, ଚନ୍ଦ୍ର ସବୁ ଦେଖୁଛ, ସେମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ କକ୍ଷପଥର ଚାରିପାଖରେ ଘୁରନ୍ତି।
ବାବା। ଆଜ୍ଞା ଆଜ୍ଞା।
କବି କହିଲେ, ଏ ଗ୍ରହ ନକ୍ଷତ୍ର ଗୁଡାକ ଯୋଉ କକ୍ଷର ଚାରିପଟେ ବୁଲନ୍ତି, ପ୍ରଭୁଲୋକ, ଏ ପାଦଟା ହେଲା ସେମାନଙ୍କର କକ୍ଷଦଣ୍ଡ।
ହଁ, ଘୁରନ୍ତି।
ଖାଲି ସେତିକି ନୁହେଁ।
ଆଉ କଣ ଆଜ୍ଞା?
ଶ୍ରେୟସ୍ତୁ ବୈକ୍ରମସ୍ତୁ ବିବିଧ ବିଚରତୁ ଦ୍ୱେଷିଣାଂ କାଳ। ହେ ବାମନ,
ହେଲା ହେଲା।
ତମର ଏଇ 3 ନମ୍ବର ପାଦଟା
ଆଜ୍ଞା ଆଜ୍ଞା।
ଏ ଜଗତରେ ଯେତେ ପାପୀ, ଖଣ୍ଟ, ଚୋର, ଟାଉଟର, ବଦମାସିଆ ଅଛନ୍ତି, ବ୍ରହ୍ମାଣ୍ଡରେ ସବୁ ଚୋର, ଖଣ୍ଟ, ପାପୀ, ଟାଉଟରଙ୍କ ପାଇଁ ତୋ ପାଦଟା ହେଲା କାଳଦଣ୍ଡ।